ଜାମଦା ବିଡିଓଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ସାଙ୍ଗକୁ ଦୁର୍ବ୍ୟବହାରର ପ୍ରତିବାଦ। ବିଶ୍ୱ ମହାମାରୀ କରୋନାର କାୟା ବିସ୍ତାରକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ଆଉ ଜାରି କରିଥିଲେ ସ୍ୱତନ୍ତ୍ର ଗାଇଡଲାଇନ୍। ଏହା ପାଳନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେବା ସହିତ ତଦାରଖ ପାଇଁ ପୋଲିସ ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରିଥିଲେ। ଏହି ସମୟ ଗାଁ ଗହଳିରେ ଲୋକଙ୍କ ପାଇଁ କଷ୍ଟଦାୟକ ହୋଇଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ପାଇଁ ଫାଇଦାକାରୀ ସାବ୍ୟସ୍ତ ହୋଇଥିଲା ବୋଲି ସଙ୍ଗୀନ ଅଭିଯୋଗ ଆସିଛି।
PMAY ଘରଗୁଡ଼ା ସବୁ ନିର୍ମାଣ ହେଉଛି, ସେଥିରେ ଇନିସିଏଟିଭ୍ ଟଙ୍କା ପାଇବା ପାଇଁ ପ୍ରାୟ 99% ହିତାଧିକାରୀ ପାଇପାରୁନାହାନ୍ତି। ନ ପାଇବାର ଗୋଟେ କାରଣ, ପରୋକ୍ଷରେ ସିଏ CP ଏବଂ ଆମର BPC ଯେଉଁ ଅଛନ୍ତି ତାଙ୍କୁ ନିୟୋଜିତ କରିଛନ୍ତି, ତାଙ୍କୁ ସେ ଇନଷ୍ଟ୍ରକ୍ଟ କରିଛନ୍ତି ଯେ 2000 ଟଙ୍କା ନଦେଲେ ଠିକ୍ ଟାଇମ୍ରେ ଗୃହ କାର୍ଯ୍ୟ ସମାପନ ହେଲା ପରେ ମଧ୍ୟ ସେମାନେ ଇନିସିଏଟିଭ୍ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। BDO ନିଜେ ଯେହେତୁ ତାଙ୍କର ସେଠି ସରକାରୀ କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ରହୁନାହାନ୍ତି। ପ୍ରତ୍ୟେକ ଦିନ ସିଏ ଆମର ଯେଉଁ ସରକାରୀ ଗାଡ଼ି ଅଛି ସେ ଗାଡ଼ିଟାକୁ ସିଏ ବ୍ୟବହାର କରୁଛନ୍ତି। ଜାମଦାରୁ ରାଇରଙ୍ଗପୁରକୁ ଯିବା ଆସିବା ଦୁଇଥର ହେଉଛି। ଆମର ସରକାରଙ୍କର ତରଫରୁ ଯେଉଁ ଫୁଏଲ୍ର ବ୍ୟବସ୍ଥା ଅଛି ସେ ଫୁଏଲ୍ଟାକୁ କେବଳ ରାଇରଙ୍ଗପୁରରୁ ଜାମଦା ଯିବା ଆସିବାରେ ସାରୁଛନ୍ତି। ଟୁର୍ ପ୍ରୋଗ୍ରାମ ବିଲକୁଲ ଜାମଦା ବ୍ଲକରେ କିଛି ହେଉନାହିଁ ଏବଂ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମାନେ ଗୋଟେ ମାନେ ଯେଉଁ ଆମର କରୋନା ଯେଉଁ ମୋମେଣ୍ଟ ଥିଲା, ଲକଡାଉନର ପିରିୟଡ଼ ଥିଲା, ଲକଡାଉନ ପିରିୟଡ଼ରେ ଯଦିଓ ଜିଲ୍ଲାପାଳ କ୍ଷମତା ସରପଞ୍ଚମାନଙ୍କୁ ଦିଆଗଲା, ସେ କୌଣସି ସରପଞ୍ଚକୁ କରୋନା ମୁକାବିଲା କରିବାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇନାହାନ୍ତି। ଆଂଶିକ ଭାବରେ ସରପଞ୍ଚମାନେ ଥିଲେ ଏବଂ ସିଏ ଆପଣଙ୍କର ଧରନ୍ତୁ କେଉଁଠି ବେଡ଼୍ଟା କିଣା ହେବ, କେଉଁଠି ସେ ବେଡ଼୍ରେ ବେଡ଼ସିଟ୍ ପଡ଼ିବ, କେଉଁଠି ତକିଆ ପଡ଼ିବ, କେଉଁଠି ବାଲ୍ଟି କିଣା ହେବ, କେଉଁଠି ସାନିଟାଇଜର କିଣା ହେବ, କେଉଁଠି ସାବୁନ କିଣା ହେବ, କେଉଁଠି ଯେଉଁ TMCରେ ରହୁଥିବା ପେସେଣ୍ଟମାନଙ୍କର ଖାଦ୍ୟପେୟର କଥା ଅଛି, ଏ ସମସ୍ତ କାମ ସିଏ ତାଙ୍କର ଅଫିସିଆଲ କଳକୁ ଲଗେଇକି ମାର୍କେଟିଂ କରିଛନ୍ତି, ବିଲ୍ ଭାଉଚାର କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି, ଯେଉଁଟାକି ଏଣ୍ଟାୟାର 10ଟା ଜିପିର କୌଣସି ସରପଞ୍ଚ ନିଜେ ଜାଣିନାହାନ୍ତି ଯେ ସେଥିରେ କ'ଣ କିସ ଖର୍ଚ୍ଚ ହେଇଛି। ଜାମଦା ବ୍ଲକରେ ଆପଣମାନଙ୍କର ମିଡ଼ିଆବାଲା ମାଧ୍ୟମରେ କିଛି ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିଥିଲୁ ଏବଂ ଉପନୀତ ହେଇଥିଲୁ ଯେ ରନ୍ଧା ଖାଦ୍ୟ କରୋନା ମୋମେଣ୍ଟରେ ବଣ୍ଟା ହେଇଛି। ଏଇଟା ହେଉଛି ବାସ୍ତବ ସତ୍ୟ ଯେ ସେଠି ଯେଉଁ 22 ଜଣ PRI member ଆଜି ଉପସ୍ଥିତ ଅଛନ୍ତି, 10 ସରପଞ୍ଚ, 10 PS ଏବଂ 2 ଜଣ ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ ଯଦି ଜଣକାକୁ ଜଣକାକୁ ବି ପଚାରାଯିବ, ସେମାନେ ସ୍ପଷ୍ଟ ପ୍ରମାଣିତ ଅଛନ୍ତି ଯେ କୌଣସି ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ ହେଇନାହିଁ, କିନ୍ତୁ ସରକାରଙ୍କର ପାଖରେ ହିସାବ ଅଛି ଯେ ଜାମଦା ବ୍ଲକରେ ରନ୍ଧା ଖାଦ୍ୟ ବଣ୍ଟା ଯାଇଛି। ଶୁଖିଲା ଖାଦ୍ୟ ଯେଉଁ ବଣ୍ଟାଗଲା ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ଜାଣେ ନାହିଁ, ସେ ପଞ୍ଚାୟତର ସରପଞ୍ଚ ଜାଣେ ନାହିଁ, PS ଜାଣେ ନାହିଁ, ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଜାଣିନାହାନ୍ତି, ସେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଜାଣିନାହାନ୍ତି। ଦୁଇ ଜଣ ଜିଲ୍ଲା ପରିଷଦଙ୍କୁ ପୁରା ଅଣଦେଖା କରିକି ଏସବୁ କାମ କରାହେଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଠି ଲୁଟ୍ କରାହେଇଛି। ଆଜ୍ଞା, ଜାତୀୟ ପରିବାର ମଙ୍ଗଳ ଯୋଜନା, ଯାହାର ପରିବାରଟା BPL category ଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ମେଲ୍ ପର୍ସନ୍ ନଥିବେ, ରୋଜଗାର କରିବା ପାଇଁ ତାଙ୍କ ଘରେ ଆଉ କେହି ଦକ୍ଷ ଲୋକ ନଥିବେ, ସେଭଳିଆ ପରିବାରକୁ ସରକାରଙ୍କ ତରଫରୁ ଜାତୀୟ ପରିବାର ମଙ୍ଗଳ ଯୋଜନା ମାଧ୍ୟମରେ 20,000 ଟଙ୍କା ପାଇବା କଥା। ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ ଆଜି।
ଏହାର ସୁଯୋଗ ଉଠାଇ ଭରପୁର ଫାଇଦା ଉଠାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବିଡିଓଙ୍କ ବିରୋଧରେ।
ମୁଁ ଜାମଦା ବ୍ଲକ ଚେୟାରପର୍ସନ ମାଳତୀ ଆଲଡାମ। ଆଜି ଆମେ ରାଇରଙ୍ଗପୁର ଆମର ସବ୍ କଲେକ୍ଟର ଅଫିସ ସାମ୍ନାରେ ଆଜି ଆମେ ଆସିଛୁ। କଲେକ୍ଟର ମଧ୍ୟ ଆସିଥିଲେ। ଆମେ ଏଇଥିପାଇଁ ଆସିଛୁ ଯେ ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେଇ ସମସ୍ୟାର କାରଣ ହେଉଛି ଯେ ଆମର BDO, ଆମର ଯେଉଁ BDO ଅଛନ୍ତି ସେ ତାର ମନମୁଖୀ କାମ କରୁଛନ୍ତି। ସେଥିପାଇଁ ଆମର ଅଲ୍ PRI ମେମ୍ବରମାନେ ଏବଂ ଆମର ଜାମଦା ବ୍ଲକର ସାଧାରଣ ଲୋକମାନେ ବି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଜି ଆମେ ସମସ୍ତ ବିଭିନ୍ନ ଦଳର ନେତୃମଣ୍ଡଳୀମାନେ ବି ଆସିଛନ୍ତି। ଆମ ଜାମଦା ବ୍ଲକରେ ସମସ୍ତେ ମିଶି ଆମେ ସବୁ ଅସୁବିଧା ହେଇଯାଉଛୁ। ସେଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ରଟା ଦେଇଛୁ, ଯଦି ସେହି ଦାବିପତ୍ର ଯଦି ଆମର 7 ଦିନ ଭିତରେ ଯଦି ପୂରଣ ନ ହେବ, ତାହେଲେ ଆମେ ଆମର ଦାବିକୁ ଜାରି ରଖିବୁ। ବହୁତ ବଡ଼ ଧରଣର ଆମର ଗୋଟେ ଆନ୍ଦୋଳନ ହେବ। ଆଉ ଆମର ଦାବି ଅଛି, ଆମର ଜାମଦା ବ୍ଲକରେ ବିଭିନ୍ନ ପ୍ରକାରର ବିଭିନ୍ନ ସ୍କିମ୍ର କାମ ବି ଅଛି। ଆମର ଦେଖିବାକୁ ଗଲେ IAY କି ଡେଭଲପମେଣ୍ଟ କାମ, ସେ BDO ନିଜେ କାମ ବାଣ୍ଟୁଛନ୍ତି, ସିଏ କଣ୍ଟ୍ରାକ୍ଟରକୁ ନିଜେ ବାଛୁଛନ୍ତି, ସିଏ ଦେଉଛନ୍ତି। କିନ୍ତୁ ଆମେ ନାଁକୁ ମାତ୍ର ଖାଲି PS sarpanch ହେଇଛୁ, କିନ୍ତୁ ଆମର କିଛି ରୋଲ୍ ନାହିଁ। ସବୁ କିଛି ସେ BDO କରୁଛନ୍ତି। ଆମ ଜାମଦା ବ୍ଲକରେ ସେମିତି BDO ଦରକାର ନାହିଁ। ଆମର ଅଭିଯୋଗ ହେଉଛି ଯେ ଆମର BDO ଦରକାର ନାହିଁ, ଏଠିକୁ ଟ୍ରାନ୍ସଫର କରାଯାଉ। ଏମିତି BDO ଆମକୁ ଜାମଦା ବ୍ଲକରେ ବହୁତ ଶୋଷଣ କରୁଛନ୍ତି ଯେ ଆମେ PRI ମେମ୍ବରମାନଙ୍କୁ ଆମ ଏତିକି ଶୋଷଣ କରୁଛନ୍ତି, ସେ ସାଧାରଣ ପବ୍ଲିକମାନଙ୍କୁ କେତେ ହଇରାଣ କରୁଥିବେ ସେ।
ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଘେରରେ ଏବେ ଜାମଦା ବିଡିଓ। ଏତିକିରେ ମନ ମାନିଲାନି, ସମୟ ଓ କ୍ଷମତାର ଦୁରୁପଯୋଗ କରି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛାଇ ନଥିଲେ। ଏଥିରୁ ବର୍ତ୍ତି ନଥିଲେ ସ୍ଥାନୀୟ ନିର୍ବାଚିତ ଲୋକ ପ୍ରତିନିଧିଙ୍କର ବିଭିନ୍ନ ଦଳୀୟ କର୍ମକର୍ତ୍ତା ବୋଲି ଅଭିଯୋଗ କରି ସର୍ବଦଳୀୟ ଭାବେ ଏହାର ବିରୋଧ କରାଯାଇ ଆର୍ଥିକ ଅନିୟମିତତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରୁଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ବକ୍ତବ୍ୟରେ କହିଆସିଛନ୍ତି, ତାଙ୍କ ସରକାର ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ ଦେଇ ଆସୁଛି। ସେହିପରି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରି ବିଭିନ୍ନ ବିଭାଗକୁ ସାମିଲ କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ତାଗିଦ ମଧ୍ୟ କରିଛନ୍ତି। ହେଲେ ଏସବୁକୁ ଖାତିର କରିନାହାନ୍ତି ଜାମଦା ବ୍ଲକ ବିଡିଓ। ସୂଚନା ଅନୁଯାୟୀ, କୋଭିଡ-19 ନିୟନ୍ତ୍ରଣ ପାଇଁ ସମ୍ଭାବ୍ୟ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖିବା ପାଇଁ ସରକାର ଭାବେ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଥିଲା। କ୍ୱାରେଣ୍ଟାଇନ ଗୃହରେ ବେଡ୍, ତକିଆ, ମଗ, ବାଲ୍ଟି ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଏହା ସାମୟିକ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚମାନଙ୍କର ଦାୟିତ୍ୱରେ ଛାଡ଼ିଥିଲେ ସରକାର। କିନ୍ତୁ ଚତୁରତାର ସହ ନିଜ କ୍ଷମତାର ଦୁରୁପଯୋଗ କରି କିଛି ସରଞ୍ଜାମ ନ କିଣି ନାମକୁ ମାତ୍ର ଥର ଦୁଇଥର ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇ ସରପଞ୍ଚଙ୍କ ଆଖିରେ ଧୂଳି ଦେଇ ସବୁ ଟଙ୍କା ହଡପ କରିଥିବା ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସେହିପରି ଜାମଦା ବିଡିଓଙ୍କ ଦ୍ୱାରା କୌଣସି ଉନ୍ନତମୂଳକ କାର୍ଯ୍ୟ ଦେଖିବାକୁ ମିଳିଲା ନାହିଁ ବୋଲି ଗମ୍ଭୀର ଅଭିଯୋଗ କରିଛନ୍ତି ଜନସାଧାରଣ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କାଘର ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରି ପ୍ରୋତ୍ସାହନ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ।
ମୁଁ Mangal Singh Tudu, ex chairman Jamda block ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ବାମନଘାଟି ସବ୍ ଡିଭିଜନ। ଆମ ଜାମଦା ବ୍ଲକରେ ଯେଉଁ ପ୍ରକାର ଆମ BDO ମହୋଦୟ ଯେଉଁ ପ୍ରଶାସନିକର ପ୍ରୟାସ ଜାରି ରଖିଛନ୍ତି, ଆମକୁ ଦୁଃଖ ଲାଗୁଛି, ସେ ଜନସାଧାରଣମାନଙ୍କ ମଧ୍ୟ ଦୁଃଖ ଲାଗୁଛି। ଯେଉଁମାନେ PRN member, BJP, BJD ଏବଂ କଂଗ୍ରେସ ହେଉନା କାହିଁକି କି ଜେମେ ହେଉନା କାହିଁକି, ସମସ୍ତେ ଯେଉଁ ଲୋକ ପ୍ରତିନିଧିତ୍ୱ ଜାମଦା ବ୍ଲକରେ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ପରିହାସ କରୁଛି, ଯେଉଁଥିରେ କି ଆମକୁ ବି ଜନସାଧାରଣ ବହୁତ ଦୁଃଖ ଲାଗୁଛି। ତାଙ୍କର ଗୋଟେ ଜିନିଷ ରହୁଛି ଇଗୋ। ମୁଁ ଜଣେ BDO OAS officer, ମୋତେ ତ ଦୁଃଖ ଲାଗୁଛି। ସେ ଜଣେ ଆଦିବାସୀ ପିଲା ହିସାବରେ ଆଦିବାସୀ ଅଞ୍ଚଳରେ ସେ ବିକାଶ କରିବା ପାଇଁ ବିଡ଼ିଓର ହେଇକରି ଆସିଛନ୍ତି, ତା ନିଶ୍ଚିତ ଭାବରେ ଖୁସି ହେବା କଥା। କିନ୍ତୁ ଆମର ଯେଉଁ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମସ୍ତେ ହିଁ ଆପଣଙ୍କର ST, SC, OBC ବନ୍ଧୁମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏ ପ୍ରକାର ବ୍ୟବହାର ଦେଉଛି ଯେଉଁଥିରେ କି ସେମାନେ କୌଣସି କାମ ସହଯୋଗ କରିପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଚାହୁଁଥିଲେ କି ଗାଁ ଗହଳିର ଯେକୌଣସି ସମସ୍ୟାକୁ ନେଇକରି ସେମାନେ ଉପସ୍ଥାପନ କରୁଥିଲେ, ସେଗୁଡ଼ିକୁ ମଧ୍ୟ ସେମାନେ କଦାପି ଏକ୍ସେପ୍ଟ କରୁନାହାନ୍ତି। ସେ ନିଜେ ଯାଇକରି ନିଜେ କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ କିଛି।
କରୋନା ମୁକାବିଲା କରିବାକୁ ସାଧାରଣ ଲୋକଙ୍କୁ ମାଗଣାରେ ଚାଉଳ, ଡାଲି, ବୁଟ ସରକାର ଯୋଗାଇ ଦେଉଥିବା ବେଳେ ଏହି ସହାୟତା ପାଇବାରୁ ବଞ୍ଚିତ ଗରିବ ହିତାଧିକାରୀମାନେ ବିଡିଓଙ୍କୁ କହିବାରୁ ଲୋକଙ୍କୁ ଲାଠି ଦେଖାଇ ଅଫିସରୁ ତଡ଼ି ଦେଇଥିବା ଭଳି ସମ୍ବେଦନଶୀଳ ଅଭିଯୋଗ ସାମ୍ନାକୁ ଆସିଛି।
ମୁଁ ଡୁମକା ହେମ୍ବ୍ରମ, ଜାମଦା ଜିପି ସରପଞ୍ଚ, ଜାମଦା ବ୍ଲକ ଜାମଦା ଜିପି ସରପଞ୍ଚ। ଯେ ଆଜି ଏଇ ଆମର ଯେ ବ୍ଲକର ଯେକୌଣସି କାମ ମନମୁଖୀ ବିଡ଼ିଓ ସେ କ'ଣ ଭାବୁଛନ୍ତି?
ସେ କହୁଛନ୍ତି ଯେ ତୁମେ କିଏ? ମୁଁ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର, ମୁଁ ଯାହା ଚାହିଁବି ସେଇଟା କରିବି, ତୁମେମାନେ କିଏ? ସିଏ ଯାଉଛି ନିଜେ ଯାଇକି ସମସ୍ତଙ୍କର ସବୁ ଜିନିଷ ଦେଖିକିନା ଆସିକି ମାନେ PS member କି ସରପଞ୍ଚର ଯେ କୋଭିଡ଼ର ଯେ ଅନ୍ତତଃ ମୁଁ ହେଲେ ସରପଞ୍ଚ, ଜାମଦା ଜିପିର ସରପଞ୍ଚ, ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ଯେ ଆପଣମାନେ ଆମକୁ ଯେ ଆଜି ମାନେ ଏତିକି ପାୱାର ଦେଇଛନ୍ତି, ସେ ପାୱାର କିଛି ୟୁଟିଲାଇଜ୍ କରିବ କି ନାହିଁ? ନା ନାଇଁ, ତୁମେ କରିପାରିବ ନାହିଁ ୱିଦାଉଟ୍ BDO। ତ କାହିଁକି ଆମେ ଯେ ଆଜି ସରପଞ୍ଚ ହିସାବରେ ଯେ ଆମେ କହିଲୁ ଯେ ନାଇଁ ସାର୍, ଯେ ଆଜି ଏଇ ସାହିରେ ଯେ ଆଜି ପଜିଟିଭ୍ ବାହାରିଛି, ଯେ ଏଇ ସାହିର ଆମର କିଛି ଆମେ ଏଟାକୁ ଲକଡାଉନ୍ କରିବା ନା ସଟ୍ଡାଉନ୍ କରିବା? ନା ତୁମେ କିଛି କରିପାରିବ ନାହିଁ, ମୁଁ ଯାହା କହିବି ତାହା ହେବ। ତାହେଲେ କଲେକ୍ଟର ପାୱାର ଆମକୁ ଦେଇକିନା ଆମର କିଛି ଲାଭ ଅଛି କି? ମୁଁ ଜାଣିବାକୁ ଚାହୁଁଛି ଯେ ଆଜି BDO ଯେ ମାନେ ସିଏ OS କି IAS ପଢ଼ିଛନ୍ତି, ଯେ ଆଜି ଆମେ ଯଦି ଆମେ ସାମାନ୍ୟ ସରପଞ୍ଚ, ଯେ ଆଜି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଯେ କଲେକ୍ଟର ପାୱାର ଦେଇଛନ୍ତି, ଯେ କଲେକ୍ଟର ପାୱାର ଆମେ କି କେଉଁଟା ଆମେ ୟୁଟିଲାଇଜ୍ କରିବୁ ଆମେ ଜାଣିପାରୁନୁ। ଯେ ଆଜି ଯେ BDO ଏମିତି ମାନେ ଆମକୁ ମାନେ ଜାମଦା ବ୍ଲକର ସମସ୍ତଙ୍କୁ ଯେ PS ମାନଙ୍କୁ କି ତା ସହିତ ସରପଞ୍ଚ ମାନଙ୍କୁ ମାନେ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି ନା ପବ୍ଲିକମାନଙ୍କୁ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି, ସିଏ ଠେଙ୍ଗା ବାଡ଼ି ଧରିକିନା ସିଏ ଯେ ଯେଉଁ ବୁଲିଲା ଯେ ତାର ତା ସେ ଯେଉଁ ବୁଲିଲା ଲୋକଙ୍କୁ ମାରିଲା, ଯେ ଜାରକାଣୀରେ ଜାରକାଣୀ ଜିପିରେ ଗୋଟେ ମାନେ କ୍ଲବରେ ସେ ଯାଇକିନା ସେଇଠି ତାଙ୍କ କ୍ଲବର ଯେଉଁ ଜିନିଷ ଗୁଡ଼ାକ ପୋଡ଼ିଦେଲା, ସେଇଟା ବି ତାଙ୍କର ମାନେ ତାର ଅଧିକାର ଅଛି। ଯେ ତା ଆଜି ମାନେ ଏଥିପାଇଁ ଆମେ ମାନେ ମନ ଦୁଃଖ କରିଛୁ ଯେ ଆଜି ଯେ ଆମର ଜାମଦା ବ୍ଲକର BDO ମାନେ ଏତେ ପାୱାର ବୋଲି ଆମେ ଜାଣିନଥିଲୁ, ମାନେ ଦୀର୍ଘ।
ଏପରିକି ବିଡିଓ ମହାଶୟ ପୋଲିସ ବଦଳରେ ନିଜେ ଲାଠି ଧରି ଜନସାଧାରଣଙ୍କୁ ମାଡ଼ ମାରିବାର ସୂଚନା ହସ୍ତଗତ ହୋଇଛି। ଏନେଇ ସ୍ଥାନୀୟ ଜନସାଧାରଣ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ଲିଖିତ ଅଭିଯୋଗ କରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଜଣାଇ ଜନସେବକ ଭାବେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବାର ଦାୟିତ୍ୱ ବହନ କରୁଥିବା ବେଳେ ନିଜ ଦାୟିତ୍ୱ ଭୁଲି ସେବା ବଦଳରେ ହିଟଲର ସାଜି ଶାସନ ଚଳାଇ ନିରୀହ ଲୋକ ଏବଂ ଲୋକପ୍ରତିନିଧିଙ୍କୁ ଠକାଇ ମାନସିକ ଆଘାତ ଦେଇଥିବାରୁ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।